Hello my dear students, welcome to my YouTube channel. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା, ଯେଉଁଟାକି ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ ଏ ବିଜ୍ଞାନ ବିଷୟ ଆମେ ଏଠି ଆଲୋଚନା କରିବା। ତାହେଲେ ଯିବା ସିଧାସଳଖ ଯେ ଶିକ୍ଷଣ ଫଳାଫଳ EVS 401, environmental science, ଚତୁର୍ଥ ଶ୍ରେଣୀ, ପ୍ରଥମ ଶିକ୍ଷଣ ଫଳାଫଳ। ୟାକୁ ତୁମେ ଜାଣିସାରିଲଣି। ଇଏ କ'ଣ ଯେ ନିଜ ଚତୁଃପାର୍ଶ୍ୱସ୍ଥ ପରିବେଶରେ ଥିବା ଉଦ୍ଭିଦର ବିଭିନ୍ନ ଅଂଶ ଯଥା ଫୁଲ, ଫଳ, ମୂଳ ଇତ୍ୟାଦିର ସରଳ ଗଠନ, ଉଦାହରଣ ହେଲା ଆକୃତି, ରଙ୍ଗ, ଗନ୍ଧ, କେଉଁଠାରେ ଦେଖାଯାଏ ଓ ଅନ୍ୟାନ୍ୟକୁ ଚିହ୍ନଟ କରିବ। ଏବଂ ଆଉ ଅଛି ଏଠି କ'ଣ ଯେ EVS 402, ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନ, 2 ନମ୍ବର ଆମର ଶିକ୍ଷଣ ଫଳାଫଳ ମଧ୍ୟ ଏଠି ରହିଛି। ପଶୁପକ୍ଷୀମାନଙ୍କର ବିଭିନ୍ନ ଲକ୍ଷଣ, ଥଣ୍ଟ, ଦାନ୍ତ, ପଞ୍ଝା, କାନ, ଲୋମ, ବସା, ବାସସ୍ଥାନ ଇତ୍ୟାଦିକୁ ଚିହ୍ନଟ କରିବ। ପୁଣି ଏଠି ଆଉ କ'ଣ ଅଛି ଶିକ୍ଷଣ ଫଳାଫଳ? EVS 501, ତା ଅର୍ଥ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, 1 ନମ୍ବର ଶିକ୍ଷଣ ଫଳାଫଳ, ଯିଏକି ହେଲା ପ୍ରାଣୀମାନଙ୍କର ଇନ୍ଦ୍ରିୟ ଗୁଡ଼ିକର ଚମତ୍କାରିତା ଓ ଅସାଧାରଣ ବୈଶିଷ୍ଟ୍ୟ ଯଥା ଦୃଷ୍ଟିଶକ୍ତି, ଆଘ୍ରାଣ, ଶ୍ରବଣ, ଶୟନ, ଶବ୍ଦ ଇତ୍ୟାଦି ଏବଂ ଆଲୋକ, ଶବ୍ଦ, ଖାଦ୍ୟ ଇତ୍ୟାଦି ପ୍ରତି ସେମାନଙ୍କର ପ୍ରତିକ୍ରିୟା ସମ୍ପର୍କରେ ବର୍ଣ୍ଣନା କରିବ। ତାହେଲେ ପିଲାମାନେ, ଏଠି ଆମର ତିନୋଟି ଶିକ୍ଷଣ ଫଳାଫଳ ଆମର ରହିଛି ଯେ ଚତୁର୍ଥ ଶ୍ରେଣୀର ଦୁଇଟି ଶିକ୍ଷଣ ଫଳାଫଳ ଏବଂ ପଞ୍ଚମ ଶ୍ରେଣୀର ଗୋଟିଏ ଶିକ୍ଷଣ ଫଳାଫଳ ଏଠି ଆମେ ଜାଣିବା। ତାହେଲେ ପ୍ରସଙ୍ଗ ଏଠି ତୁମର ନିଆଯାଇଛି ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ, ଇଏ ହେଲା ଚତୁର୍ଥ ଶ୍ରେଣୀର, ଏବଂ ସମସ୍ତେ ଏକାପରି ନୁହନ୍ତି ପ୍ରସଙ୍ଗ, ଯିଏକି ହେଲା ପଞ୍ଚମ ଶ୍ରେଣୀର। ତାହେଲେ ଠିକ୍ ଅଛି, ଆଲୋଚନା କରିବା ଶିକ୍ଷଣ କାର୍ଯ୍ୟ 1। ଶିକ୍ଷଣ କାର୍ଯ୍ୟ 1 କ'ଣ ଅଛି ଦେଖ। କ ସ୍ତମ୍ଭରେ ଥିବା ଶବ୍ଦକୁ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭ, ଖ ସ୍ତମ୍ଭ ଦେଖିନିଅ। କ ସ୍ତମ୍ଭରେ ଅଛି ଅଦା, ପତ୍ର, ମୂଳା, ଜଳୀୟ ବାଷ୍ପ। ଖ ସ୍ତମ୍ଭରେ ଅଛି ଭଣ୍ଡାର ମୂଳ, ଉସ୍ୱେଦନ, ସଞ୍ଚୟକାରୀ କାଣ୍ଡ, ଆଲୋକ ଶୋଷଣ। ତେଣୁ କାହା ସହିତ ସମ୍ପର୍କ ଅଛି ଆମେ ଏଠି ଦେଖିଦେବା ଯେ ଅଦା ହେଉଛି ଆମର କ'ଣ ଯେ ଇଏ ହେଲା ଗୋଟେ କାଣ୍ଡ, ତେଣୁ ୟାକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ତେଣୁ ଇଏ ସଞ୍ଚୟକାରୀ କାଣ୍ଡ ଇଏ ହେବ। ତେଣୁ ଏଠି ଆମେ ଗାର କାଟିଦେବା, ହେଇଗଲା। ପତ୍ର, ତୁମେ ଜାଣିଛ ଯେ ଉଦ୍ଭିଦର ପତ୍ର ଦ୍ୱାରା ଆଲୋକ ଶୋଷଣ ହେଇଥାଏ, ଅର୍ଥାତ୍ ଖାଦ୍ୟ ପ୍ରସ୍ତୁତି ଇଏ କରିଥାଏ। ତେଣୁ ପତ୍ରର ସମ୍ପର୍କ କାହା ସହିତ ଅଛି? ଆଲୋକ ଶୋଷଣ ସହିତ ଅଛି। ତେଣୁ ୟାକୁ ଆମେ ଗାର କାଟିଦେବା। ମୂଳା, ଇଏ ହେଲା ଗୋଟେ ମୂଳ ଯେଉଁଟାକି ଖାଦ୍ୟ ସଞ୍ଚୟ ହେଇ ରହିଥାଏ। ତେଣୁ ଏଇ ମୂଳାକୁ କୁହାଯାଏ ଭଣ୍ଡାର ମୂଳ। ତେଣୁ ଆମେ କ'ଣ କରିବା ନା ଭଣ୍ଡାର ମୂଳ ପର୍ଯ୍ୟନ୍ତ ଆମେ ଗାର ଟାଣିଦେବା। ବର୍ତ୍ତମାନ ଜଳୀୟ ବାଷ୍ପ, ଉସ୍ୱେଦନ ବାକି ଗୋଟିଏ ରହିଲା, ୟାକୁ ଆମେ ଗାର କାଟିଦେବା। ତାହେଲେ ପତ୍ରରେ ଉସ୍ୱେଦନ ପ୍ରକ୍ରିୟାରେ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଯାଇଥାଏ, ତୁମେ ଜାଣିଥାଅ। ତାହେଲେ ପିଲାମାନେ, ପ୍ରତ୍ୟେକ ଶିକ୍ଷଣ କାର୍ଯ୍ୟ ଆମେ ଆଲୋଚନା କରିବା, ଉତ୍ତର କରିବା ସହିତ ତାକୁ ମଧ୍ୟ ଆମେ ଆଲୋଚନା କରିଦେବା, ଯାହାଦ୍ୱାରା ତୁମର ଡାଉଟ୍ସ ଯାହା ଥିବ କ୍ଲିଅର ହେଇପାରିବ। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2ରେ କ'ଣ ଅଛି ଦେଖ। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କରିବା। ପତ୍ର, ଫୁଲ, ମୂଳ, କାଣ୍ଡ। ଏଠି ଆମର ଦେଖ ଯେ ଚାରୋଟି ଆମର ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଅଛି। ପ୍ରଥମେ ଆମେ କରିଛି ଦେଖ, ମାଟିରୁ ଡ୍ୟାସ୍ ଜଳ ଶୋଷଣ କରେ। ତାହେଲେ ପତ୍ର ଶୋଷଣ କରେ ନା ଫୁଲ ନା ମୂଳ ନା କାଣ୍ଡ? ନା ନିଶ୍ଚିତ ଭାବରେ ମୂଳ ସଞ୍ଚୟ କରେ। ତେଣୁ ମାଟିରୁ ମୂଳ, ଏଠି ଆମେ ଲେଖିଦେବା ଯେ ମୂଳ ଜଳ ସଞ୍ଚୟ ଶୋଷଣ କରେ, ହେଇଗଲା। ଶୋଷିତ ଜଳକୁ ଡ୍ୟାସ୍ ପତ୍ର ପାଖକୁ ପଠାଏ। ତେଣୁ ଜଳକୁ ଶୋଷଣ କଲା ପରେ ମୂଳ ସେ କ'ଣ କରେ ନା କାଣ୍ଡ ସାହାଯ୍ୟରେ ପତ୍ରକୁ ପଠାଏ। ତେଣୁ ଆମେ କ'ଣ କରିବା ଯେ ଜଳକୁ କାଣ୍ଡ, ଏଠି ଆମେ ଲେଖିବା ଯେ କାଣ୍ଡ ପତ୍ର ପାଖକୁ ପଠାଏ। ଫଳ ଧରିବାରେ ଡ୍ୟାସ୍ ସାହାଯ୍ୟ କରେ। ଫଳ ଧରିବାରେ ଫୁଲ ସାହାଯ୍ୟ କରେ, କାହିଁକିନା ଫୁଲ ହିଁ ଶେଷକୁ ଫଳରେ ପରିଣତ ହୁଏ। ତେଣୁ ଉତ୍ତର କ'ଣ ହେବ ନାଇଁ ଫୁଲ। ଗଛ ପାଇଁ ଡ୍ୟାସ୍ ଖାଦ୍ୟ ପ୍ରସ୍ତୁତି କରେ। ତୁମେ ଜାଣିଛ ଯେ ଗଛର ପତ୍ରକୁ କୁହାଯାଏ କ'ଣ? ତାର ରୋଷେଇ ଘର କୁହାଯାଏ। ତେଣୁ ଗଛ ପାଇଁ ପତ୍ର ଖାଦ୍ୟ ପ୍ରସ୍ତୁତ କରେ, ହେଇଗଲା। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 2 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। ତାହେଲେ ଶିକ୍ଷଣ କାର୍ଯ୍ୟ 3 କ'ଣ ଅଛି ଦେଖ। ଖାଲି ଘରେ ଉତ୍ତର ଲେଖିବା। ଗଛକୁ କାହିଁକି ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ? ଯେ ଆମେ ଘର ଶୀତଳ ହେବା ପାଇଁ ବା ଥଣ୍ଡା ହେବା ପାଇଁ ଘରେ ଆମେ କ'ଣ କରୁଛେ ନା ଫ୍ୟାନ୍ ଆମେ ବ୍ୟବହାର କରୁଛେ ବା ଏସି ବ୍ୟବହାର କରୁଛେ। କିନ୍ତୁ ଏଠି ଅଛି ଗଛକୁ କାହିଁକି ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ତେଣୁ କ'ଣ କରେ ଯେ ଗଛ ଯେତେବେଳେ ଖାଦ୍ୟ ତିଆରି କରେ, ତେଣୁ ଆମେ ଲେଖିବା ତାର ଉତ୍ତର ଯେ ଗଛ ତାର ଖାଦ୍ୟ ତିଆରି ସମୟରେ, ତାର ଖାଦ୍ୟ ତିଆରି ସମୟରେ ପରିବେଶକୁ ପରିବେଶକୁ ଜଳୀୟ ବାଷ୍ପ ତ୍ୟାଗ କରିଥାଏ। ଜଳୀୟ ବାଷ୍ପ ତ୍ୟାଗ କରିଥାଏ। ଫଳରେ ପୃଥିବୀ ଅଧିକ ଉତ୍ତପ୍ତ ହୋଇପାରେ ନାହିଁ। ଅଧିକ ଉତ୍ତପ୍ତ ହୁଏ ନାହିଁ। ତେଣୁ ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ଶୀତଳୀକରଣ ଯନ୍ତ୍ର କୁହାଯାଏ। ତାହେଲେ ବୁଝିପାରିଲେ ପିଲାମାନେ? ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 3 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 4। ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଖାଲି ଘରେ ଲେଖିବା। ଦେଖ କ'ଣ ପ୍ରଶ୍ନ ଅଛି ଯେ କେଉଁ ଗଛର ମଞ୍ଜିରୁ ନୂଆ ଗଛ ହୁଏ? କେଉଁ ଗଛର ମଞ୍ଜିରୁ ନୂଆ ଗଛ ହୁଏ ଦେଇ କହିଲ? କଖାରୁ ଗଛର ମଞ୍ଜିରୁ ନୂଆ ଗଛ ହୁଏ। ଆଉ କେଉଁଥିରେ ହୁଏ ଦେଖିବା? ପଣସ, ଅମୃତଭଣ୍ଡା। ତେଣୁ ଯାହା କିଛି ଲେଖିପାରିବେ। ଆମର 2ଟା ଅଛି, ତେଣୁ ଆମେ 2ଟା ଲେଖିବା। କେଉଁ ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇଥାଏ? ଫୁଲକୋବି। ଫୁଲକୋବି ଏଟା ଆମର ଖାଦ୍ୟ ସଞ୍ଚିତ ହେଇକିନା ରହିଛି। ଆଉ ଗୋଟେ ଲେଖିବା, ଆଉ କେଉଁ ଫୁଲରେ ଅଛି? କଖାରୁ ଫୁଲ। କଖାରୁ ଫୁଲକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁଛେ, ତେଣୁ କଖାରୁ ଫୁଲ ସେଟା ଖାଦ୍ୟ ସଞ୍ଚିତ ହେଇକିନା ରହିଛି। ଗ ସଞ୍ଚୟକାରୀ କାଣ୍ଡ, ଯେଉଁ କାଣ୍ଡରେ ଖାଦ୍ୟ ସଞ୍ଚୟ ହେଇନା ରହିଛି, କେଉଁ କାଣ୍ଡକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ? ମନେ ପକାଅ ଯେ ଅଦା, ଇଏ ହେଲା ଗୋଟେ କାଣ୍ଡ ଯେଉଁଟା ଖାଦ୍ୟ ସଞ୍ଚୟ ହେଇକିନା ରହିଛି, ତେଣୁ ସେଥିପାଇଁ ତାକୁ ସଞ୍ଚୟକାରୀ କାଣ୍ଡ ବୋଲି କୁହାଯାଏ। ଆଉ କିଏ ଯେ ଆଳୁ, ଆଳୁ ମଧ୍ୟ ଗୋଟେ ହେଉଛି ଆମର କାଣ୍ଡ। ତାପରେ ଭଣ୍ଡାର ମୂଳ, ଅର୍ଥାତ୍ ଯେଉଁ ମୂଳରେ ଖାଦ୍ୟ ସଞ୍ଚୟ ନଥାଏ ତାକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରୁ, ତାକୁ ଆମେ ଭଣ୍ଡାର ମୂଳ ବୋଲି କହିଥାଉ। ଯେମିତିକି ହେଲା ମୂଳା, ଗାଜର, ତେଣୁ ଏଗୁଡ଼ିକ ମଧ୍ୟ ଭଣ୍ଡାର ମୂଳ ବୋଲି ଆମେ କହିଥାଉ। କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହେଇନଥାଏ? କାଜୁ। କାଜୁ ତୁମେ ଖାଇଥିବ ନିଶ୍ଚିତ ଭାବରେ, ତେଣୁ ସେ ମଞ୍ଜିରେ ଖାଦ୍ୟ ସଞ୍ଚିତ ହେଇନା ରହିଛି। ଆଉ କିଏ? ବାଦାମ, ନଡ଼ିଆ, ତେଣୁ ଏମିତି ମଧ୍ୟ ହେଇପାରିବ। ତାହେଲେ ଶିକ୍ଷଣ କାର୍ଯ୍ୟ 4 କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 5। ଶିକ୍ଷଣ କାର୍ଯ୍ୟ 5ରେ କ'ଣ ଅଛି ଦେଖିବା। ଯେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି ତା ପାଖରେ ରାଇଟ୍ ଚିହ୍ନ ଦେବା ଓ ଭୁଲ ଉକ୍ତିରେ ଭୁଲ ଚିହ୍ନ ଦେବା। ଅଧିକ ଗଛ ଥିବା ସ୍ଥାନରୁ ମୃତ୍ତିକା କ୍ଷୟ ହୁଏ ନାହିଁ। ତେଣୁ ଅଧିକ ଯଦି ଗଛ ଅଛି ତାର ଚେର ମାଟିକୁ ଜାବୁଡ଼ି ଧରେ, ତେଣୁ ମୃତ୍ତିକା କ୍ଷୟ ହୁଏ ନାହିଁ ବା ମୃତ୍ତିକା ସେଇ ଜାଗାରୁ ଅନ୍ୟ ଜାଗାକୁ ଯାଏ ନାହିଁ। ତେଣୁ ଇଏ ନିଶ୍ଚିତ ଭାବରେ ହେଲା ଠିକ୍ ଉକ୍ତି। ତେଣୁ ଏଠି ଆମେ କ'ଣ କରିବା? ରାଇଟ୍ ଚିହ୍ନ ଦେଇଦେବା। ଗଛ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରେ। ତେଣୁ ଗଛ ଯେତେବେଳେ ଶ୍ୱାସକ୍ରିୟାରେ ସେ ଅମ୍ଳଜାନ ବାଷ୍ପ ଗ୍ରହଣ କରେ, କିନ୍ତୁ ଯେତେବେଳେ ସେ ଖାଦ୍ୟ ପ୍ରସ୍ତୁତି କରୁଛି ସେହି ସମୟରେ ସେ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରେ, ଶ୍ୱାସକ୍ରିୟାରେ ନୁହଁ। ତେଣୁ ଏଠି ଆମେ କ'ଣ କରିବା? ଯେ ଏଠି ଆମର ଭୁଲ, ତେଣୁ ଆକୁ ଆମେ ଭୁଲ ଚିହ୍ନ ଦେବା। ଆଲୋକ ଶୋଷଣ ପ୍ରକ୍ରିୟାରେ ଗଛ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ଯେ ଇଏ ହେଉଛି ଆମର ଠିକ୍ ଉକ୍ତି, ଯେ ଆଲୋକ ଶୋଷଣ ପ୍ରକ୍ରିୟା କରିବା ଯୋଗୁଁ ସେ ଖାଦ୍ୟ ପ୍ରସ୍ତୁତି କରେ ଏବଂ ସେ କେଉଁ ଭଳିଆ ଖାଦ୍ୟ? ଶ୍ୱେତସାର ଜାତୀୟ ଖାଦ୍ୟ। ତେଣୁ ଇଏ ହେଲା ଠିକ୍ ଉକ୍ତି। ଅମରପୋଇ ପତ୍ରରୁ ନୂଆ ଗଛ ସୃଷ୍ଟି ହୁଏ। ତେଣୁ ତୁମେ ଅମରପୋଇ ତୁମେ ଗଛ ଦେଖିଛ, ସେ ପତ୍ରର ଯଦି ଖଣ୍ଡେ ଆଣି ତୁମେ ଯଦି ଓଦା ମାଟିରେ ଲଗେଇଦେବ ତାହେଲେ ସେଟା ନୂତନ ଗଛ ସୃଷ୍ଟି ହେବ। ତେଣୁ ଅମରପୋଇ ପତ୍ରରୁ ନୂଆ ଗଛ ସୃଷ୍ଟି ହୁଏ, ଇଏ ହେଉଛି ଠିକ୍ ଉକ୍ତି। ଗଛର ପତ୍ର ଗଛକୁ ମାଟିରେ ଦୃଢ଼ ଭାବରେ ଜାବୁଡ଼ି ଧରିଥାଏ। ଗଛର ପତ୍ର ଗଛକୁ ଜାବୁଡ଼ି ଧରେନି, ଗଛର ଏଇଟା କ'ଣ ହେବ ଯେ ଚେର ଗଛକୁ ମାଟିରେ ଦୃଢ଼ ଭାବରେ ଜାବୁଡ଼ି ଧରିଥାଏ। ତେଣୁ ଏଇ ଉକ୍ତିଟା ବର୍ତ୍ତମାନ କ'ଣ ହେଇଗଲା ତୁମମାନଙ୍କ ପାଇଁ? ଯେ ଇଏ ଆମର ଭୁଲ ହେଇଗଲା। ତାହେଲେ ପିଲାମାନେ, ଯେ ଆଜି ଆମେ 5ଟି ଶିକ୍ଷଣ କାର୍ଯ୍ୟ ଏଠୁ ଆମେ ଆଲୋଚନା କଲେ। ଆମର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ମୁଁ ତାକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ପ୍ରତ୍ୟେକ ଶ୍ରେଣୀର, ଏଭଳିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ ତୁମର ଏଜୁକେସନ୍ ସମ୍ବନ୍ଧୀୟ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।